ଭାଇନା ଆଇସ ସଣ୍ଡେଟା ନଥିଲା, ମନ
କିଶୋର ଭାଇନା ମଟନ୍ ତରକାରୀ ହେଇଛି ବୋଲି ଡ୍ୟାନ୍ସ କରୁଛନ୍ତି ଆଙ୍ଗେ। ମଟନ୍ ତରକାରୀ ଖାଇବେ। ଆହା, ଦେଖିଲେ ମୋତେ ଏବେ ଖାଇବାକୁ ଇଚ୍ଛା ହେଲାଣି। ଏଠି ନେଇଛି ପିଆଜ, କଞ୍ଚା ଲଙ୍କା ଆଉ ଲୁଣ। ଏଇଟା ଅଣ୍ଡା ପୋଚ୍ ବନେଇଛି ଆଉ ବାଇଗଣ ପୋଡ଼ା। ବାଇଗଣ ପୋଡ଼ାଟା ଏଥିରେ ମିଶେଇବି। ଏବେ ନେଇଛି ଭାତ, ଗରମ ଅଛି। ଏଥିରେ ଲେମ୍ବୁ ପକେଇଥିଲି, କୁଆଡ଼େ ଗଲା? ଭଲ ଗରମ ଅଛି। ଭୋକ ଲାଗିଲାଣି ମୋତେ। ଗୋଟେ ଲେମ୍ବୁ 7 ଟଙ୍କା। ପୁରା ଗୋଟାଟା ଯାକ ଦେଇଦେବି ଏଥିରେ। ବାଇଗଣ ଭର୍ତ୍ତା, ଏଥିରେ କଞ୍ଚା ଲଙ୍କା, ପିଆଜ ତଡ଼କା ଦେଇକି କଲେ ଭଲ ଲାଗେ, କିନ୍ତୁ ମୋତେ ଏମିତି ଖାଇବାକୁ ଭଲ ଲାଗେ କଞ୍ଚା କଞ୍ଚା। ଯେହେତୁ ମୁଁ କଞ୍ଚା ଖାଇପାରୁନଥିଲି ମୋ ଦାନ୍ତ ପ୍ରୋବ୍ଲେମ୍ ବୋଲି, ଆଜି କିନ୍ତୁ ମୁଁ ଖାଇବି ଏଇଟା। କାଲି ମୋର ଦାନ୍ତରେ ସିମେଣ୍ଟ ଭରା ହେଇଛି ଆଉ ଦାନ୍ତ କମ୍ପ୍ଲିଟ୍ ଠିକ୍ ହେଇନି, କିନ୍ତୁ ଡକ୍ଟର କହିଛନ୍ତି ଖାଇଲେ ହେବ। ତ ମୁଁ ଆଜି ଏଇଟା ଖାଇବି। ଅଳ୍ପ ଅଳ୍ପ ପେନ୍ ହେଉଛି, ଚଳିବ, ମୁଁ ଖାଇନେବି ଏଇଟା। ଆଉ ଏଠି ନେଇଛି ଭାତ। ଯେହେତୁ ମୁଁ ଅଣ୍ଡା ଖାଉଛି, ସେଥିପାଇଁ ଆଜି ଦହି ପକେଇଲିନି, ଲେମ୍ବୁ ଦେଇଦେଲି। ମୁଁ ଆଜି ମୋ ବ୍ଲଗ୍ଟା ଖାଇବାରୁ ଷ୍ଟାର୍ଟ କରୁଛି। Hi guys, welcome back to the channel. ଆଜି ହେଉଛି ସଣ୍ଡେ ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ସଣ୍ଡେ। ଯେଉଁମାନେ ଜବ୍ କରୁଛନ୍ତି, ଆଜି ବହୁତ ଏନ୍ଜୟ କରିବେ, କିନ୍ତୁ ସଣ୍ଡେଟା ବହୁତ ବେକାରିଆ ଦିନ, କାହିଁକି ନା କେତେ କାମ କରୁଥିଲେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ପାଇଁ। ଆଉ ଗୋଟେ ଦିନ ଛୁଟି ମିଳିବ, ସେ ଦିନଟା ଘର କାମ କର, ଘର ସାଫ ସଫାଇ କର, ଏସବୁ କାମରେ ହିଁ ପଳେଇବ। ଭାବୁଥିବେ ସଣ୍ଡେ ଦିନ ମୋତେ ଟାଇମ୍ ମିଳିବ, ମୁଁ ବୁଲାବୁଲି କରିବି। ଆଉ କେତେ ଜଣ ଭାବୁଥିବେ ମୁଁ ରେଷ୍ଟ ନେବି, କିନ୍ତୁ ସେଭଳିଆ ଟୋଟାଲି ହୁଏନି। ଶୋଇଲେ ଘଣ୍ଟାଟେ 2 ଘଣ୍ଟା ଶୋଇବେ, ଆଉ କେତେ ଶୋଇବେ? ତାପରେ ପୁଣି କାମ, କାମ, କାମ। ସଣ୍ଡେ ଦିନଟା ପୁରା ବେକାରିଆ ଦିନ, କେମିତି ଚାଲିଯିବ ଜଣା ପଡ଼ିବନି। ହଉ ଚାଲନ୍ତୁ, ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ପୁରା ତ ଘୋଷି ଦେଇଛି ନି, ସବୁ ଯାକ ବାହାର କରିଦେଉଛି ଗୋଟେ ଥରେ। ତ ଆମ ପାଇଁ ସଣ୍ଡେ କ'ଣ, ମଣ୍ଡେ କ'ଣ, ଟ୍ୟୁଜଡେ କ'ଣ, କଭି ହିନ୍ଦୀ ପଢ଼ା କିଛି ଫରକ ପଡ଼ୁନି। ଆଉ ମୋ ଫେସ୍ରୁ ଆପଣମାନେ ଦେଖୁଛନ୍ତି, ହଁ, ଫରକ ଏଇଟା ପଡ଼ୁଛି। ମୋ ଚୁଟି ଦେଖନ୍ତୁ କେମିତି କରୁଛି। ମୁଁ ଆଜି ତେଲ ପୁରା ଭରପୁର ଲଗେଇ ଦେଇଛି। କାଲିକି ମୁଣ୍ଡଟା ଧୋଇବି, ଟିକେ ଶାନ୍ତି ଲାଗିବ। ବହୁତ ଦିନ ହେଲା ମୁଣ୍ଡ ଗାଧେଇନି ଆଉ ଡକ୍ଟର ବି ମନା କରିଥିଲେ ଦାନ୍ତ ପେନ୍ ହେବ ମୁଣ୍ଡ ଗାଧେଇବା ପାଇଁ। ତ ଆଜି ପୁରା ତେଲ ମାଖି ହେଇଯାଇଛି, କାଲିକି ୱାଶ୍ କରିବି ଭଲସେ। ଆଉ ମୋ ଖାଇବା ଦେଖିଲେ ଆପଣମାନେ, ବାଇଗଣ ପୋଡ଼ିକି ସେଥିରେ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ଖାଇଲି, କାରଣ ମୁଁ ପିଆଜ ପୋଡ଼ିଥିଲି ବାଛି ବାଛି ବାହାର କରିଦେବାର ଦାନ୍ତ ପାଇଁ ବୋଲି। ଆଜି ପିଆଜ ଯେତିକି ରାଗ ଥିଲା, ସେ ପିଆଜ ଉପରେ ସୁଝେଇ ଦେଇଛି, ଖାଇ ଦେଇଛି ସବୁ। ଆଉ ଗୋଟେ କ'ଣ ଖାଇଲି ମନେ ପଡ଼ୁନି। ହଁ, ଅଣ୍ଡା ପୋଚ୍। ଦୁଇଟା ଅଣ୍ଡା ଆଣିଥିଲି, ଗୋଟେ ଅଣ୍ଡା ବନେଇଲି, ଆଉ ଗୋଟେ ଅଣ୍ଡା ଖରାପ ବାହାରିଲା। ମୁଁ ସାଇଡ଼୍ରେ ଭିଡ଼ିଓ ଦେଇଦେଉଛି, ଦେଖନ୍ତୁ। ଦେଖିଲେ ନା, ମୋର 5 ଟଙ୍କା ୱେଷ୍ଟ। 5 ଟଙ୍କା। ମୁଁ ଆଉ ଗୋଟେ ଅଣ୍ଡା ଆଣିଦେବି, ପଇସା ଦେବିନି। ଦୋକାନକୁ ଯିବି, ଭିଡ଼ିଓ ଦେଖେଇବି ତାକୁ, କହିବି ଖରାପ ଅଣ୍ଡା ବାହାରିଲା, ଆଉ ଗୋଟେ ଅଣ୍ଡା ନେଇକି ଆସିବି, ପଇସା ଦେବିନି ତାକୁ। ତ ଚାଲନ୍ତୁ, ଏବେ ମୋର ବହୁତ ସାରା କାମ ପଡ଼ିଛି ଆଉ ମୋତେ ନିଦ ଲାଗୁଥିଲା, ଉପରେ ବସିଲି ଆଉ ତାପରେ ଭାବିଲି ନାଇଁ, ମୁଁ ଯଦି ଶୋଇଯିବି ମୋର କାମ ଅଧୁରା ରହିଯିବ। ଡ୍ରେସ୍ କାଲି ଯେଉଁ କଟିଂ କରିଥିଲି ସେଇଟା ସିଲେଇନି। 4ଟା ହେଇଗଲାଣି, 4:30 ହେଇଗଲାଣି। ଆଉ ମୁଁ ଦେଖନ୍ତୁ କ'ଣ ଧରିକି ବସିଛି। ଗାଁରୁ ଆସିଲା ବେଳକୁ ବୋଉ ଦେଇଥିଲା ଏଇଟା। ତ ଆସିକି ଗାଁରୁ କେତେ ଦେଢ଼ ମାସ ହେଇଯିବ। ଦେଢ଼ ମାସରେ ମୁଁ ଏଇଟା ଟୋଟାଲି ଖାଇପାରିନଥିଲି। ଦେଖିଲେ ମୋତେ ଏମିତି ଲାଗୁଥିଲା କେତେବେଳେ ମୋ ଦାନ୍ତଟା ଭଲ ହେଇଯିବ, ମୁଁ ଏଇଟାକୁ ଖାଇବି ବୋଲି। ସେ ପକେଟଟା ସେମିତି ହିଁ ରଖିଥିଲି। ଆଉ ଗୋଟେ ବିସ୍କୁଟ୍ ମିକ୍ସଚର୍ ଥିଲା, ସେଇଟା ମୁଁ ସନ୍ତୋଷର ବର୍ଥଡ଼େ ଦିନ ଧରିକି ପଳେଇଥିଲି ସେଇଠି କାହାକୁ କାହାକୁ ବାଣ୍ଟିଦେବା ବୋଲି। ଆଉ ଏଇଟା ଅଛି, ମୁଁ ଏଇଟା ଖାଇବି। ବହୁତ ଦିନ ହେଲା ଆର ଅପେକ୍ଷାରେ ଥିଲି। ଏମିତିଆ ଜିନିଷ ଖାଇ ହିଁ ପାରୁନଥିଲି ଟୋଟାଲି। ଖାଇପାରୁଛି ତ। ଆଣନ୍ତୁ, ଆଉ ଥରେ କାଲି ମୋତେ ହସ୍ପିଟାଲ ଯିବାକୁ ପଡ଼ିବ କ୍ୟାପ୍ ଲଗେଇବା ପାଇଁ, ତାପରେ ମୁଁ ସବୁ ଖାଇପାରିବି। ଏବେ ତ ଏମିତିଆ ଜିନିଷ ଖାଇପାରୁଛି, ତାପରେ ମଟନ୍, ଚିକେନ୍, ଯାହା ହାଡ଼, ଲୁହା, ଷ୍ଟିଲ୍, ରୂପା, ସୁନା ସବୁ ଖାଇପାରିବି। ତ ମୁଁ ଏତିକି ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ଅଛି। ମୁଁ ଏବେ ଯାଉଛି ମାର୍କେଟକୁ ଆଉ ମାର୍କେଟରୁ ନେଇକି ଆସିବି ମଟନ୍। ତାପରେ ମୁଁ ଆପଣମାନଙ୍କ ସହିତ ମଟନ୍ କରି ରେସିପି ସେୟାର କରିବି। ତ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମଟନ୍ କେମିତି ହେଇଛି ସେଇଟା ଖାଇକି ବି ଆପଣମାନଙ୍କୁ ଜଣେଇବି ଟେଷ୍ଟ ହେଇଛି କି ନାହିଁ। ଚାଲନ୍ତୁ ଯିବା ଏବେ ମଟନ୍ ଆଣିବା ପାଇଁ। ମୁଁ ଏବେ ମଟନ୍ ନେଇକି ଘରକୁ ଆସିଲି। ଆଉ ଏତେ ତରତର ହେବାର କାରଣଟା, ରାସ୍ତାରେ ମୋତେ ମୋ ହଜବେଣ୍ଡ ମିଶିଲେ। ଆଉ ତାଙ୍କେ ଯେହେତୁ ଡ୍ୟୁଟିରୁ ଆସିଗଲେଣି, ତ ମଟନ୍ ରେସିପିଟା ମୋତେ ସେୟାର କରିବାକୁ ଦେବେ କି ନାହିଁ ମୁଁ ଜାଣିନି। ଯଦି ମୁଡ଼ଟା ଭଲ ଥିବ ଭଲ, ନହେଲେ କହିବେ ରୋଷେଇ କଲାବେଳେ ବି ମୋବାଇଲ କହିଲେ ମୁଁ ଆଉ ସେୟାର କରିପାରିବିନି। ତ ତାଙ୍କେ ଏବେ ମାର୍କେଟରେ ଅଛନ୍ତି। ତ ତାଙ୍କେ ଆସିଲା, ତାଙ୍କ ଆସିବା ଭିତରେ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେବାକୁ ପଡ଼ିବ ମୋତେ। ଆଉ ତାଙ୍କେ ଯଦି ପାଟି କରିବେନି, କିଛି କହିବେନି, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଟନ୍ ରେସିପି, ନାହିଁ ତ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସବୁବେଳେ ମଟନ୍ ଚିକେନ୍ ପାଇଁ ସୋରିଷ ତେଲଟା ବହୁତ ଟେଷ୍ଟି ରୁହେ। ତ ମୁଁ ସୋରିଷ ତେଲ ନେଇଛି ଆଉ ସେଥିରେ ମୁଁ ଆଳୁ ଗୁଡ଼ାକ ଫ୍ରାଏ କରିବି। ଆଳୁ ଫ୍ରାଏ ହେଲା ଭିତରେ ଆମେ ମସଲା ବାଟିକି ରେଡ଼ି କରିଦେବା। ମସଲା ବାଟିବା ପାଇଁ ନେଇଛି ଜିରା, ଧନିଆ ଆଉ ଅଦା, ରସୁଣ। ଏଟାକୁ ଭଲସେ ଆମେ ପେଷ୍ଟ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଆଉ କିଛି ମସଲା ନେଇଛି। ଏଇଟାକୁ ଭଲସେ ଟିକେ ଭାଜିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଟାକୁ ଶୁଖା ପାଉଡ଼ର ବନେଇବା। ଆଳୁ ଫ୍ରାଏ କରିକି ବାହାର କଲା ପରେ ବାକି ତେଲରେ ମୁଁ ଆଉ ଟିକେ ତେଲ ଆଡ଼୍ କଲି ଆଉ ସେଥିରେ ଦେଇଦେଲି ଗୋଟା ମସଲା, ତେଜପତ୍ର। ଏବେ ଦେଇଦେବା ପିଆଜ। ପିଆଜ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା। ଏବେ ଏଥିରେ ଆଡ଼୍ କରିବା ଯେଉଁ ଆମେ ପାଉଡ଼ର ବନେଇଥିଲେ ମସଲାଟା, ସେଥିରୁ ଅଧା ପକାଇବା ଆଉ ଅଧା ରଖିଦେବା। ଅଧିକା ହେଲେ ବି ଟେଷ୍ଟଟା ଚାଲିଯାଏ ତା'ର। ଏବେ ଆକୁ ଆମେ ଭଲସେ ମିଶାଇଦେବା। ଏବେ ଏଥିରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଆକୁ ଭଲସେ ମିଶାଇଦେବା। ମସଲାକୁ ବହୁତ ସମୟ ଭାଜିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମସଲା ଆଉ ତେଲ ଅଲଗା ହେଇନି, ସେ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜୁଥିବା। ଏଠି ଦେଖନ୍ତୁ, ମୁଁ ମଟନକୁ ଧୋଇକି ରଖିଥିଲି। ଆମ ମସଲା ଭଜା ହେଇଯାଇଛି, ରେଡ଼ି ହେଇଯାଇଛି। ତ ଆମେ ଏଥିରେ ମଟନ୍ ଆଡ଼୍ କରିଦେବା ଆଉ ମସଲା ଆଉ ମଟନକୁ ଭଲସେ ମିଶାଇଦେବା। ଏଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ଭଲସେ ମିଶାଇକି ଘୋଡ଼ଣୀ ଦେଇକି ବସେଇଦେବା ଅଳ୍ପ ସମୟ। ଆର ପାଣିଟା ଛାଡ଼ିଲା ପରେ ଯାଇକି ଆଉ ଥରେ ପୁଣି ଟିକେ ଘାଣ୍ଟିକି ପୁଣି ଘୋଡ଼େଇବାକୁ ପଡ଼ିବ। ଏବେ ଆମର 10 ମିନିଟ୍ ହେଇଯାଇଛି, ଦେଖିବା ମଟନ୍ କ'ଣ ହେଇଛି। ଦେଖନ୍ତୁ, ଏମିତି ମଝି ମଝିରେ କାଢ଼ିକି ଭଲସେ ଘାଣ୍ଟିକି ଘୋଡ଼େଇ ଦେଉଥିବା। ମଟନ୍ଟା ଭଲସେ କଷା ହେଲା ପରେ ଯାଇକି ସେଥିରେ ପାଣି ଆଡ଼୍ କରିବା। ଆଉ ମୁଁ ମଟନ୍କୁ ଏମିତି ବହୁତ ଥର, 4-5 ଥର ଏମିତି ଘୋଡ଼ଣୀ କାଢ଼ିକି କଷିଲି। ତାପରେ ଯାଇକି ମୁଁ ଗରମ ପାଣି ଆଡ଼୍ କଲି ସେଥିରେ। ଜମାରୁ ଥଣ୍ଡା ପାଣି ଆଡ଼୍ କରିବିନି। ଥଣ୍ଡା ପାଣି ଆଡ଼୍ କରିବା ଦ୍ୱାରା ତା ଟେଷ୍ଟ ଚାଲି ଯାଇଥାଏ ଆଉ ଗ୍ରେଭିଟା ଟେଷ୍ଟ ହେବା ପାଇଁ ହେଲେ ଆମକୁ ଗରମ ପାଣି ହିଁ ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ମଟନରେ ମୁଁ ଗରମ ପାଣି ଆଡ଼୍ କରିଦେଲି। ଆଉ ଏବେ ଭଲସେ ଆକୁ ମିଶାଇକି ଘୋଡ଼ଣୀ ଦେଇକି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଏମିତି ଦେଖାଯାଉଛି। ତ ଆକୁ ପୁଣି ଥରେ ପାଣି ଟିକେ ଦେଇକି ଘୋଡ଼େଇ ଦେବା। ଏମିତି କରି କରି ଆକୁ ଘଣ୍ଟାଟେ ଯାଏଁ ସିଝେଇବା, କାରଣ କଡ଼େଇରେ ବନାଉଛେ, ବହୁତ ସମୟ ଲାଗିବ ସିଝିବା ପାଇଁ। ଏବେ ଆମେ ଫ୍ରାଏ କରିକି ରଖିଥିବା ଆଳୁ ଗୁଡ଼ାକ ଆଡ଼୍ କରିଦେବା। ମଟନ୍ ପୁରା ସିଝିଗଲା ପରେ ଆଳୁ ଆଡ଼୍ କଲି। ଆଳୁଟା ଅଧା ତ ସିଝି ଯାଇଛି ଫ୍ରାଏ କଲା ଟାଇମ୍ରେ, ଆଉ ବାକି ଅଧା ସିଝିବ। ଏବେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା। ଆଳୁ ସିଝିଲା ପରେ ଦେଖିବା ମଟନ୍ କରିଟା କେମିତି ଦେଖାଯାଉଛି। ଆମେ ଯେଉଁ ଗୋଟା ମସଲା ଗୁଣ୍ଡ କରିକି ରଖିଥିଲେ, ସେଗୁଡ଼ାକ ଟିକେ ମୁଁ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ଏତିକି ଟିକେ ମୁଁ ରଖିଦେଇଛି, ଆଉ ବାକି କେଉଁଥିରେ ଆଡ଼୍ କରିବି। ଆଉ ଏବେ ଆମେ କସ୍ତୁରୀ ମେଥି ଟିକେ ପକାଇଦେବା ଏଥିରେ।
ହେଲା। ବାह, ଆଜି ଆମର କିଶୋର ଭାଇନା ଆୟୁଷ ସଣ୍ଡା ନଥିଲା, ବନ୍ଦ
କିଶୋର ଭାଇନା ମଟନ୍ ତରକାରୀ ହେଇଛି ବୋଲି ଡ୍ୟାନ୍ସ କରୁଛନ୍ତି ଆଙ୍ଗେ। ମଟନ୍ ତରକାରୀ ଖାଇବେ। ଆହା, ଦେଖିଲେ ମୋତେ ଏବେ ଖାଇବାକୁ ଇଚ୍ଛା ହେଲାଣି। ହେଲା, ଆମ ମଟନ୍ ତରକାରୀ is ready. ମାନେ ମଟନ୍ ତରକାରୀ ରେଡ଼ି। କା ପାଇଁ ନବ ପରା?
ପରା।
ହଁ।
ନେଇପାରିବ, ତମେ ଦେବ ପାରା ଲୋକ ନା ତମେ ଦବ ହେଟି କିଏ ଭାବୁ।
ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉ ଏତିକି ମଟନ୍ ତରକାରୀ ବଳକା ହେଇଛି, ଆମେ ଆହୁରି ଖାଇନୁ। ଆଙ୍କେ କେଉଁ ସାଙ୍ଗ ଘରକୁ ନେଇକି ଗଲେ, ଅଳ୍ପ ଟିକେ ନେଇକି ଯାଇଥିଲେ। ଦେଖିଲେ ସେଠି ଦୁଇ ତିନି ଜଣ ଅଛନ୍ତି ତ ସେଥିପାଇଁ ଆଉ ଟିକେ ନେଇକି ଗଲେ। ମୁଁ ଏଠି ଡବଲ୍ ଡବଲ୍ ବେଲାରେ ଘାଣ୍ଟୁଛି। ଆକ୍ଚୁଆଲି ପିତି ପାତିଆରେ ଘାଣ୍ଟୁଥିଲି, ଏଇଟାରେ ଜୁସ୍ ଯାହା ବାହାର କରିବାକୁ ହଉନି ତ ବୋଲି ଦୁଇଟା ଆଣିଲି। ହଉ, ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିକି ଜଣାନ୍ତୁ। କୁହନ୍ତି କି ଭୁବନେଶ୍ୱର କିଶୋର ଭାଇନାଙ୍କ ମଟନ୍ ତରକାରୀ ବହୁତ ଟେଷ୍ଟି। ତ ମୁଁ କେବେ ତାଙ୍କୁ ଦେଖିନଥିଲି, ଆଉ ଏବେ ଏବେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ଦେଖୁଛି ତ ତାଙ୍କ ନାଁ ଶୁଣିଥିଲି, ନହେଲେ ମୁଁ ତାଙ୍କର ସେଇଠୁ ମୁଁ କେବେ ଖାଇନି, କାରଣ ମୁଁ ଭୁବନେଶ୍ୱରରେ କେବେ କେଉଁଠି ଖାଇନି। ଭୁବନେଶ୍ୱରରେ ଥିଲି, ଗୋଟେ ଦିନ ଥିଲି। ମୁଁ ଯେବେ ବେଙ୍ଗଲୋରରୁ ଆସିଲି, ଭୁବନେଶ୍ୱର ଫ୍ଲାଇଟ୍ରେ ଆସିଥିଲି, ତ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କଲା ପରେ ଭୁବନେଶ୍ୱରରେ ଗୋଟେ ରାତି ଥିଲି, କିନ୍ତୁ ମୁଁ କିଶୋର ଭାଇନାଙ୍କ ନାଁ ଟୋଟାଲି ଶୁଣିନଥିଲି। ଏବେ ଏବେ ମୁଁ ୟୁଟ୍ୟୁବରୁ ଶୁଣିବାକୁ ପାଇଲି। ତ ମୁଁ ଆଜି ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିଲି, ଆଉ ସେ ଯେଉଁ ରେସିପି ଦେଖାଉଥିଲେ, ସେ ଯେଉଁ ପ୍ରୋସେସ୍ରେ କହିଲେ ସେ ପ୍ରୋସେସ୍ରେ କଲି। ବାସ୍, ସେ ଟମାଟୋ ପକାଇଥିଲେ, ମୁଁ ଟମାଟୋ ଆଡ଼୍ କରିନି, କାହିଁକିନା ମୋ ହଜବେଣ୍ଡ କହିଲେ ମଟନ୍ରେ ଟମାଟୋ ପକାଇଲେ ମୋତେ ଭଲ ଲାଗେନି, ତ ସେଇଥିପାଇଁ ମୁଁ ଟମାଟୋ ପକାଇନି। ଆଉ ଆପଣ ଚାହିଁଲେ ସେଇଟା ଆଡ଼୍ କରିପାରିବେ, କିନ୍ତୁ ଫାଷ୍ଟରେ ପକାଇବେନି। ଫାଷ୍ଟରେ ପକାଇଲେ ମଟନ୍ ସିଝିବା ପାଇଁ ଲେଟ୍ ହେଇପାରେ, ତ ଲାଷ୍ଟରେ ପକାଇବେ ଆଳୁ ପକାଇଲା ଟାଇମ୍ରେ। ଆଉ ମୋ ରେସିପିଟା କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତାଙ୍କୁ ଦେଲି, ତାଙ୍କେ ଖାଇଲେ, ତାଙ୍କ ସାଙ୍ଗମାନଙ୍କ ପାଇଁ ବି ନେଇକି ଗଲେ, ଆଉ ମୁଁ ବି ଖାଇବି ଏବେ। ତାଙ୍କେ ଯାଇଛନ୍ତି ତରକାରୀ ଧରିକି, ତାଙ୍କେ ଆସିଲା ପରେ ଯାଇକି ଆମେ ଦୁଇ ଜଣ ମିଶିକି ଖାଇବୁ। ଆଉ ମୁଁ ଫାଷ୍ଟ ଟେଷ୍ଟ କରିକି କହିଲି ଆପଣମାନଙ୍କୁ ଯେ ବହୁତ ହି ଟେଷ୍ଟି ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ସେୟାର କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye, good night.